ଆଜି ହେଉଛି ପବିତ୍ର ରାମନବମୀ। ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥିରେ ସମଗ୍ର ଭାରତବର୍ଷରେ ରାମନବମୀ ପାଳନ କରାଯାଏ। ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କର ଆଜି ଜନ୍ମୋତ୍ସବ। ଆପଣମାନଙ୍କ ଏ ଚିତ୍ର ଦେଖିପାରୁଥିବେ ବର୍ତ୍ତମାନ ଭୁବନେଶ୍ୱର ରାମ ମନ୍ଦିର ପରିସରର, ଯେଉଁଠି ଭକ୍ତମାନେ ଏକାଠି ହେଇଛନ୍ତି, ଭକ୍ତମାନେ ସମସ୍ତେ ଆସିଛନ୍ତି। ଏବଂ ତାଙ୍କ ସହିତ ଯଦି ଆମେ କହିବା, ଇଏ ଗୋଟିଏ ଭାବ ଭକ୍ତିର ମୁହୂର୍ତ୍ତ, ଯେତେବେଳେ ଶ୍ରୀ ରାମଚନ୍ଦ୍ରଙ୍କ ଜନ୍ମୋତ୍ସବ ପାଇଁ ସମଗ୍ର ଭାରତବର୍ଷରେ ସମସ୍ତ ଯେଉଁ ରାମଙ୍କ ପୀଠ ରହିଛି, ସେ ପୀଠରେ ନିହାତି ଭାବରେ ସମସ୍ତଙ୍କର ଗୋଟିଏ ଭାବଭକ୍ତିର ପରିବେଶ ସୃଷ୍ଟି ହେଇଛି। ଏବଂ ତା ସହିତ ଯଦି ଆମେ କହିବା, ତେବେ ପ୍ରଭୁ ଶ୍ରୀରାମଙ୍କର ଯେଉଁ ରହିଛି, ପ୍ରଭୁ ଶ୍ରୀରାମଙ୍କର ଯେଉଁ ଅପାର ଲୀଳା ରହିଛି, କରୁଣା ରହିଛି, ତାକୁ ମଧ୍ୟ ଗୋଟିଏ ଆମେ ଦେଖିପାରିବା କି କେତେ ଉନ୍ନତ ଢଙ୍ଗରେ କେତେ ପ୍ରଭୁ ରାମଙ୍କର ଯେଉଁ କରୁଣା ଏବଂ ପ୍ରଭୁ ରାମଙ୍କର ଯେଉଁ ଆଶିଷ ରହିଛି, ସେ ଆଶିଷକୁ ଟିକେ ପାଇବା ପାଇଁ ସକାଳୁ ସକାଳୁ ଆପଣ ଦେଖିପାରୁଥିବେ ଭୁବନେଶ୍ୱର ରାମ ମନ୍ଦିର ପରିସରରେ ଭିଡ଼ ଜମିଛି। ଏବଂ ରାମ ନବମୀ ମହୋତ୍ସବ ପାଇଁ ଯେତେବେଳେ ସମଗ୍ର ମନ୍ଦିର ପରିସର ଉତ୍ସବ ମୁଖର ହୋଇଉଠିଛି, ତାରି ଭିତରେ ଯଦି ଆମେ କହିବା, ତେବେ ଲୋକମାନେ ସକାଳୁ ସକାଳୁ ଆଜି ଆସି ବର୍ତ୍ତମାନ ଏଠି ଗୋଟିଏ ପରେ ଗୋଟିଏ ଲାଇନରେ ସମସ୍ତେ ଭକ୍ତମାନେ ଯାଇ ଦର୍ଶନ କରୁଛନ୍ତି। ଦର୍ଶନ କରିବା ପରେ ବର୍ତ୍ତମାନ ଧୀରେ ଧୀରେ ମହାପ୍ରଭୁଙ୍କର ଯେଉଁ ସକାଳ ପହଡ଼ ଥିଲା, ତାକୁ ମଧ୍ୟ ବର୍ତ୍ତମାନ ଆଉ ଟିକେ ସମୟ ପରେ ଖୋଲାଯିବ। ଏବଂ ଯେଉଁ ଭକ୍ତମାନେ ଅଛନ୍ତି, ଯେଉଁ ଭକ୍ତମାନେ ବର୍ତ୍ତମାନ ଆସିଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେବା ଆମେ, ସେଇ ପ୍ରତିକ୍ରିୟା ଦେଖେଇବା। ଶେଷ ଭାବରେ କେତେ ଭାବ ଭକ୍ତିର ସମ୍ଭାର ଆପଣମାନେ ଆସିଛନ୍ତି ଦେଖା ପ୍ରଭୁଙ୍କୁ ଦର୍ଶନ କରିବେ, କ'ଣ ଅନୁଭୂତି?
ଅନୁଭୂତି ହେଉଛି ଆମେ ସବୁ ବର୍ଷ ଏହିପରି ଲାଇନରେ ଠିଆ ହେଇକରି ପ୍ରଭୁ ରାମଚନ୍ଦ୍ରଙ୍କ ଦର୍ଶନ କରୁଛୁ। ହଁ, ଏ ଆମ ପାଇଁ ଗୋଟେ ଖୁସିର ମୁହୂର୍ତ୍ତ ଅଟେ। ଆଉ ପ୍ରଭୁ ରାମଚନ୍ଦ୍ର ହେଉଛନ୍ତି ସତ୍ୟ ସନାତନର ଆମ ପାଇଁ ଗୋଟେ ମାର୍ଗଦର୍ଶକ। ହଁ, ଏହିପରି ଯୁଗେ ଯୁଗେ ରାମଚନ୍ଦ୍ର ମହାପ୍ରଭୁଙ୍କର ଦର୍ଶନ କରି ସମସ୍ତ ଜନମାନବ ଖୁସି ଅନୁଭବ କରନ୍ତୁ ଏବଂ ଭକ୍ତିପୂର୍ଣ୍ଣ ଭାବ ବେଗରେ ରୁହନ୍ତୁ।
ଗୋଟିଏ ଚିତ୍ର ଆପଣ ଦେଖୁଛନ୍ତି, ଯେତେବେଳେ ଆମେ ଆପଣଙ୍କୁ ନିରନ୍ତର ଭାବେ ଦେଖେଇଛୁ ଏବଂ ତାରି ଭିତରେ ପ୍ରଭୁ ସମସ୍ତେ ଆସୁଛନ୍ତି, ପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆସୁଛନ୍ତି ଏବଂ ସମସ୍ତଙ୍କର ସେଇ ଭିଡ଼ ଦେଖିବାକୁ ମିଳୁଛି। ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା।
ଆଜ୍ଞା, ହଁ ଆଜ୍ଞା, ଆଉ ବହୁତ ଖୁସି ଲାଗେ ଆଜ୍ଞା।